ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ଯାଏଁ ଦେଖିବେ, କାରଣ ବହୁତ ଇଣ୍ଟରେଷ୍ଟିଂ ଅଛି ଏ ଭିଡ଼ିଓରେ। ତ ବହୁତ ସ୍ୟାଡ୍ ଅଛି, ବହୁତ ଖୁସି ବି ଅଛି। ତ ଚାଲନ୍ତୁ ଏ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଆପଣମାନେ ଦୟାକରିକି ମୋତେ ସପୋର୍ଟ କରନ୍ତୁ। ମୁଁ ଏମିତି ଆପଣମାନଙ୍କ ଆଶୀର୍ବାଦରୁ ଆଗକୁ ଆଗକୁ ବଢ଼ୁଥାଏ। ତ ଆଜି ବି ଯେଉଁଠି ଯାହା ପହଞ୍ଚୁଛି ସେଇଟା ତ କେବଳ ଆପଣମାନଙ୍କ ପାଇଁ। ମୋର ଖାଲି ପରିଶ୍ରମ ହେଲେ ହେବନି, ତା ସହିତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ମଧ୍ୟ ମୋ ପାଇଁ ନିହାତି ଆବଶ୍ୟକ, ଯେଉଁଟାକି ଆଜି ପର୍ଯ୍ୟନ୍ତ ରହିଛି, ଆଗକୁ ବି ମଧ୍ୟ ରହିଥିବ। ତ ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଗରମ ପ୍ରବଳ ହେଉଛି, ତ କାମ ସାରିକି ସବୁ ଆସିଗଲି। ତାପରେ ଏବେ ଯିବା ନେକ୍ସଟ କାମ କ'ଣ ଅଛି ଦେଖିବା।
ତ ସାନ ପୁଅ ଗାଧୋଇ ସାରିଲାଣି, ଲାଟ୍ରିନ୍ ଯାଇଛି, ସବୁ ଖାଇବା ପିଇବା ସବୁ କାମ ସାରିଦେଇଛି ତାର। ଆଜି ଢିଲ ଧରିକି ବସିନାହିଁ, ଆଜି ଝୁଣ୍ଟା ଧରିକି ବସିଗଲା। ତ ତାର ସେ କାମ ଆରମ୍ଭ କରିଦେଲା। ତ ଚାଲନ୍ତୁ, ମୋର ନେକ୍ସଟ କାମ ହେଲା ମୁଁ ଚାଉଳ ଆଉ ବିରି ଭେଦେଇଥିଲି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇକିନା ତାପରେ ଯିବି ମୋ ନିତ୍ୟକର୍ମ ସାରିବାକୁ। ତ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ 6:40 ହେଲା। ବଡ଼ ବି ଗାଧୋଇ ସାରିକି ତାର ସବୁ ନିତ୍ୟକର୍ମ ସାରିକି ତା ପାଠ ପଢ଼ିବାକୁ ବସିଛି। ତ ସେ ପାଠ ପଢ଼ୁଛି, ତ ବହୁତ ନୌଟଙ୍କି କରୁଛି, କେତେବେଳେ ପଢ଼ୁଛି କେତେବେଳେ ପଢ଼ୁନି, ତ ତା ଅନୁସାରେ ସେ କାମ କରୁଛି। କାରଣ ଗ୍ରାଇଣ୍ଡର ଚାଲି ଆସିଲେ, ତା ପାଖକୁ ଚାଲି ଆସିଲେ। ତ ମୋର ବିରି ଚାଉଳ ବଟା ସରିଲା। ତ ୟାକୁ ରଖିକିନା ତାପରେ ଯିବି ମୋ ନିତ୍ୟକର୍ମ ସାରିବି।
ଯେଉଁଟାକି ପ୍ରତିଦିନର ଲୁଗା ଏତିକି ଭେଦାଏ। ତ ତାପରେ ଗ୍ରାଇଣ୍ଡର କରିକି ଆଣି ୟାକୁ ଧୋଇବି। ଏଇଟା ଟ୍ୟୁବୱେଲ୍ ପାଖର, ଯେଉଁଟାକି 15 ବର୍ଷ ହେଲା ବସିଲାଣି, ତ ଖରାପ ହେଇଯାଇଛି। ପୁଣି ମଟର ଆଣିଥିଲି ବସିବ, କାରଣ ପୋଖରୀ ଖୋଳା ହେଇଛି, ଏଠି ପାଣି ପୁରା ହେଉଛି। ତ ସେଠି ପୁରେଇ ସାରିଲା ପରେ ଏଠି ମଟରଟା ଫିଟିଙ୍ଗ ହେବ। ଏଇନା ହେଉଛି ଆଉ ବିଲ ମଟର ଖରାପ ହେଇଯାଇଛି। ତ ଏତିକି ଜାଗାରେ ପାଣି ପୁରେଇ ସାରିଲା ପରେ ଯାଇକି ଗାଧେଇବି। ତ ପାଣି ଟ୍ୟୁବୱେଲ୍ରୁ ବୋହିକି ଆଣିବି ଆଉ ଲୁଗା କାଚି ସାରିବି, ତାପରେ ଆପଣଙ୍କ ସହିତ କଥା ହେବି। ୱାସିଂ ମେସିନ୍ ଅଛି, କିନ୍ତୁ ମୁଁ ୟୁଜ୍ କରେନି, କାହିଁକିନା ଦେହ ଖରାପ ଅତିରିକ୍ତ ହେଲେ ତ ୱାସିଂ ମେସିନ୍ ୟୁଜ୍ କରେ, ନହେଲେ ୟୁଜ୍ କରେନି ମୁଁ। ଆଉ ଡେଲିକା ଲୁଗା ମୁଁ ହାତରେ କାଚେ।
ତ ଏବେ ଆସିଗଲି ଗାଧେଇକି, ମୋର ସବୁ କାମ ସାରିକି ଆସିଗଲି। ତ ମୁଁ ବି ସଧବା ନାରୀଟିଏ, ସବୁ କାମ ନିତ୍ୟକର୍ମ ସରିଲା ପରେ ତାପରେ ନିଶ୍ଚିତ ଭାବେ ଗାଧୋଇବା ଶିଖି, ତ ନିଶ୍ଚିତ ଭାବେ ନିଜର ସିନ୍ଦୁର ଲେଖା ଆଉ ଏସବୁ ଲଗେଇକିନା ତାପରେ ଯେକୌଣସି କାମ ଆରମ୍ଭ କରିବେ। ତ ମୁଁ ସବୁ କାମ ସାରି ଦେଇକି ତାପରେ ଅଲଗା କାମ ଆରମ୍ଭ କରିବି, ଦେଖିବି।
ଲୁଗା ଶୁଖେଇବାକୁ ଆସିଗଲି। ଲୁଗା ଶୁଖେଇଦେଲି, ଲୁଗା ଶୁଖା ସରିଗଲା। ବଜୁନି।
ଇଣ୍ଟରେଷ୍ଟିଂ କଥା କହୁଥିଲି, ଯେଉଁଟାକି ଏ ଲୁକ୍ଟା ମୋର ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଏଇ ଲୁକ୍ ପାଇଁ ବିଶେଷ କରି ଲାଇକ୍ ଦେବେ ଏଇ ଭିଡ଼ିଓରେ, ଯେଉଁଟାକି ଏହାର ସର୍ଟ ଭିଡ଼ିଓ ଗୋଟେ ଦେଇଛି, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ତ ମୋତେ ଯେହେତୁ ଲୁକ୍ଟା ଭଲ ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ନିଶ୍ଚିତ ଭାବେ ମୋତେ ଏଇ ଲୁକ୍ ବିଷୟରେ ଗୋଟେ କମେଣ୍ଟ ଦେବେ।
ବହୁତ କାନ୍ଦ ମାରିଛନ୍ତି, କାମ କରୁଛନ୍ତି ଖାଲି। 5 ଦିନ ହେଲା ଥାଳିଆ ଖୋଜା ହେଉଛି, ଆସି ଖଟ ଉପରେ ପଡ଼ିଛି।
ଏଇଟା ଭାତ ଗାଳି ସାନ ଦିଅର ବାବୁ ଆଣି କେଉଁଠି ରଖିଥିଲା, କ'ଣ କରୁଥିଲା କି ଥାଳିଆ, କରେଣ୍ଟ ପଳେଇ ଯାଇଛି। ଆମ ନିଆଳି ଛେନା ଗାନୁ ଗାଉଥିଲୁ ବା, ଗାଉନୁ ଢୁକି ଦେଇକି। କ'ଣ ଆଉଥରେ କ'ଣ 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 ଗାଇବୁନି ତ? ତାହେଲେ ଚରମ୍ପା ନେବିନି। କ'ଣ ନରମ? ସିଏ ବା ନିଜେ କହୁଛି କାଲିଠୁ, ମୁଁ କ'ଣ ତାକୁ କିଛି କହିଛି ନା? କହୁନୁ କ'ଣ ନରମ? ନ କହ, ନ କହିନେ।
ଯେହେତୁ ସାନ ବେଣୁଷ ଉଠିଛି, ତ ତାକୁ ନିଦ ଆସିଗଲାଣି। ତ ଏଠି ବସିକି ଭାବରେ ଢୁଳଉଛି। ତ ଆମେ ଯେତେବେଳେ ଆସିକି କଥା ହେଲୁ, ତ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା।
ଢୁଳଉଥିଲେ ବା।
ତ ଉଠିକି ତା କି ଷ୍ଟାଇଲରେ ଅନଉଛି।
ଥୁ ଗଣବେ, ଥୁ ଗଣବେ, ଥୁ ଗଣବେ।
ନା, ନିଦ ଆଇଲାଣି ତାକୁ, ବୁଲିବାଲିକି ଶୋଇପଇଲା, ବେଳିଲା ବେଶୀ।
ତ ସବୁଦିନ ପରି ଏଠି ପରିବା କାଟିବା ଷ୍ଟାର୍ଟ କରିଦେଲି, ଯେଉଁଟାକି ଆଜି ରୋଷେଇ ପାଇଁ। ତ ପରିବା କାଟି ସାରିଲା ପରେ ବାପା ଇଏ ପୂଜା କରିକି ଆସିଲେ। ତ ପିଠା କରୁଛି, ସେପଟେ ଚୁଲି ମଧ୍ୟ ଲଗେଇଛି।
ଗୋଟେ ଲୋକ ମୁଁ କେତେ ଏପଟ ସେପଟ ହେବି? ଏପଟେ ଗ୍ୟାସରେ ପିଠା କରିବି, ପୁଣି
ମୁଁ ଭାବୁଛି ଯଦି ମୋତେ 10ଟା ହାତ ହେଇଯାଆନ୍ତା, ତ ତାପରେ ବି ମୋ ଘର କାମ ପାଇଁ ମୋତେ ଅଣ୍ଟନ୍ତାନି, କାରଣ ଏପଟରେ ଚୁଲି ବି ଲଗେଇଛି। ତ 3 ଥର ଚୁଲି ଲଗେଇଲିଣି, 3 ଥର ଲିଭିଲାଣି।
ଏପଟେ ଚୁଲି ଲଗେଇଛି, ଚୁଲି ତାତିଗଲାଣି।
ତ ଏଠି କାମ ସାରିତେ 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 ତ ଏପଟରେ ପିଠା ବାପାଙ୍କୁ ଦେଉଛି, ଆଉ ହେଉଛି ଖାଉଛନ୍ତି, ଇଏ ବି ଖାଉଛନ୍ତି।
ପିଠା ନେଇକି ଦେବି, ପିଠା ହେଇଗଲାଣି। ଆଉ ଦେବି ନା? ତୋର 100 ଆଜି ମୁଣ୍ଡ ଲାଗିବ ନା? ଲାଗିବ ନା 100? ହଇ, ରୁଟି ଖାଇଲୁନି ନା ପିଠା ଖାଇଲୁନି? ଖାଲି ବାଇଗଣ।
ଖାଇଲା ଆଉ ଦଉନି ତାକୁ।
ଯୋଉଠିକି ଗରମରେ ମୁଁ ଥିଲି ଟାଇଟ୍, ଯୋଉ ଗରମ ଲାଗୁଛି, ମୋର ଗରମ ହେଉଛି ସବୁଠୁ ବଡ଼ ଶତ୍ରୁ। ବୁଝିଲା ବେଳକୁ ମୋର ଗରମରେ ହିଁ ବେଶୀ କାମ, ଆଉ ସେଥିପାଇଁ ଖରା ପ୍ରବଳ ହେଉଛି, ତ ବେଣୁସୁ ବେଣୁସୁ ସବୁ କାମ ସାରିଦେଉଛି। ପୁଣି ଆମ୍ବ ସଢ଼ା ପାଇଁ ରେଡ଼ି। ଗୋଟେ ଥାଳି ଫାଙ୍କା ହେଲା ବେଳକୁ ପୁଣି ଆମ୍ବ ସଢ଼ା ପାଇଁ ରେଡ଼ି ହେଇଯାଉଛି ଆମ୍ବ ଆସିକି। ଆଉ ଇଏ ହେଲା ଖଜୁର କୋଳି, ମୋ ଗେଲି ଶାଶୁମା ଦେଇଯାଇଛନ୍ତି, ମୋ ଗେଲି ଶାଶୁମା ଖାଇମି।
ଢଳିକି ମୋ ହାତ ସବୁବେଳେ ମୁଁ ଜାଣିଛି, ଆପଣ କ'ଣ ଜାଣିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ସବୁବେଳେ ମନେ ରଖିବେ, ଗରମ ପେଜ, ଗରମ ତେଲ କିମ୍ବା ଢାଳିଗଲେ ସାଙ୍ଗେ ସାଙ୍ଗେ ଉଜାଲା ଢାଳିଦେବେ, ତ ବହୁତ ଶୀଘ୍ର ସେଟା ଫୁଟୁକା ହୁଏନି, ପୋଡ଼ିବା ବନ୍ଦ ହେଇଯାଏ। ତ ହାତ ପୁରା ଯାଇଛି ଗରମ ପେଜ, ଜାଣିପାରିଲିନି ବେଲ କ୍ଷୀର ଢାଳି ହେଇଗଲା। ଏତେ ଗରମ, ମୋ ସିନ୍ଦୁର ଲିଭି ଆସିଲାଣି। ଆସିଗଲା ଯେଉଁଟା କହୁଥିଲି ବିଲରେ ହେଇଥିଲା ବଡ଼ ବଡ଼ ଅମୃତଭଣ୍ଡା। ଏଇଟା ହେଉଛି 4ଟା ଯାକ ଅମୃତଭଣ୍ଡା ଛିଡ଼ା ହେଇକି ଆସିଛି। ଛୁଆ ମା ଘରକୁ 2ଟା ଦିଆହେଇଛି ଆଉ ଆମେ 2ଟା ରଖିଛୁ। ପାଚି ଯାଇଛି, ଯେଉଁଟାକି ଖିଆ ହେବ। ଏତିକି ବଡ଼ ବଡ଼ ଅମୃତଭଣ୍ଡା ବହୁତ ସୁନ୍ଦର ଲାଗୁଛି ନା? ଟିକେ ଆଳୁ ଭାଜିଛି, ଯେଉଁଟା କୁନ୍ଦୁରି ଆଳୁ ଭଜା, ଆଉ ମଞ୍ଜା ତରକାରୀ କରିଛି, ଯେଉଁଟାକି କଦଳୀ ଗଛ ଅଣା ହେଇଥିଲା, ଛୋଟ ମଞ୍ଜା ଥିଲା, ସେ ମଞ୍ଜା ତରକାରୀ କରିଛି। ଓ ଆଜି ମୋ ପିଲାଦିନର ତରକାରୀ, ଯେଉଁଟାକି ଛେନା ତରକାରୀ। ମୋର ଏଇଟା ହେଉଛି ସବୁଠୁ ଫେଭରାଇଟ୍ ତରକାରୀ, ଆଉ ଏଇ ତରକାରୀଟା ମୋତେ ବହୁତ ପସନ୍ଦ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି।
ସାଲମା, ଯେଉଁ ଛୋଟ ଛୋଟ ସାଲମା ପୁଅ ଆଣିଥିଲା, ତ ସେଇ ଆଚାର ଆଜି କରିବି। ଚାଲନ୍ତୁ, ମୁଁ କେମିତି କଷି ସାଲମା ଆଚାର କରୁଛି ସେଇଟା ଦେଖିବା।
ସବୁ ଆଚାର ଯେମିତି ହୁଏ, କଷି ସାଲମାକୁ ସେମିତି ଆଚାର କରିନେଇଛି। ତ ସବୁ ମସଲା ଆଉ ହେଉଛି ଚିନି ପକେଇକି ତାକୁ କରିଦେଇଛି। ତ ଏବେ ଚାଲନ୍ତୁ ଖାଇବା। ତ ଖାଇବା ରେଡ଼ି ହେଇଗଲା। ତ ଛେନା ତରକାରୀ, କୁନ୍ଦୁରି ଆଳୁ ଭଜା, ମଞ୍ଜା ତରକାରୀ, ଆମ୍ବ। ତ ଚାଲନ୍ତୁ ଖାଇବା ସମସ୍ତେ ସାଙ୍ଗ ହେଇକି।